ଆଜ୍ଞା, ଅତ୍ୟନ୍ତ ମାତ୍ରାରେ ମୁଁ ଖୁସି। ଏ ଭଲ ପାଇବା ଆଗରେ ମୁଁ ନତମସ୍ତକ, ମୁଁ ଋଣୀ। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଏମିତି ଯଦି ସବୁବେଳେ ଥାଏ, ମଣିଷ ଜୀବନରେ କୌଣସି କ୍ଷେତ୍ରରେ ହାରିବ ନାହିଁ। ଆଉ ସମସ୍ତଙ୍କ ପାଇଁ ମୁଁ ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି, ମା ସମଲେଇଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି, ସମସ୍ତେ କେମିତି ଭଲରେ ରୁହନ୍ତୁ। ଆଉ ଇଏ ଯେଉଁ ତ୍ୟୋହାର, ଯେଉଁ ନେଉତା ଦିଆହେଲା ମୋତେ, ଯେଉଁ ନୂଆଖାଇ ପାଳନ ପାଇଁ, ଭେଟଘାଟ ପାଇଁକି, ସିଏ ତ ଏକଦମ ନିଆରା ଆଜ୍ଞା। ମୁଁ ଗତ ବର୍ଷ ବି ଆସିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୋର ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁରୁ ମୁଁ ଆସିପାରିନଥିଲି। ଆଜି ବାପା ନାହାନ୍ତି ସତ, କିନ୍ତୁ ତାଙ୍କ ଆଶୀର୍ବାଦ ମୋ ସହିତ ଥିଲା, ମୁଁ ଆସିବାର ସୁଯୋଗ ପାଇଛି। ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ଯେଉଁ ଭଳି ଧରଣର କାମ ସବୁ କରୁଛନ୍ତି, ଯୁବ ସମାଜ ପାଇଁ ଯେଉଁ ବାର୍ତ୍ତା ରଖୁଛନ୍ତି, ସେଥିପାଇଁ କି ମୋର ଅନେକ ଅନେକ ସମ୍ମାନ ସେମାନଙ୍କୁ। ଭଗବାନ କରନ୍ତୁ ଯୁବ ସମାଜ ଏଇଭଳି ଭଲ କାମ କରିଚାଲୁ, ଆଉ ସମୟକୁ ନଷ୍ଟ ନ କରିକି, ସୋସିଆଲ ମିଡ଼ିଆରେ ନିଜ ସମୟକୁ ଭୁଲ ବାଟରେ ନ କାଟିକି, ବରଂ ଏଭଳି ଭଲ କାମ କିଛି କଲେ ସମସ୍ତଙ୍କ ପାଖରେ ସମାଜର ଗୋଟେ ଭଲ ବାର୍ତ୍ତା ପହଞ୍ଚନ୍ତା ଏବଂ ଗୋଟେ ସୁନ୍ଦର ସମାଜ, ସୁନ୍ଦର ପୃଥିବୀ ଗଠନ ହୁଅନ୍ତା। ମୋ ଜୀବନ ଥିବା ଯାଏ ମୁଁ ଏମାନଙ୍କୁ ଭଲ ପାଇବା କେବେ କମ୍ କରିପାରିବିନି। ଏ ଜୀବନ ଥିବା ଯାଏ ମୁଁ ଆପଣମାନଙ୍କର ଆଜ୍ଞା। Thank you ଆଜ୍ଞା, ଜୁହାର।